Chess board.
Hello friends, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି, ଯେଉଁଠିକି ଟିକେ ଅଲଗା ପ୍ରକାର। ଆପଣମାନେ ବି ପୂର୍ବ ଦୀପାବଳିରେ ଆପଣମାନେ ଦେଖିଥିବେ, ଆମର ଯେଉଁ ପ୍ରୋଗ୍ରାମ୍ ଚାଲେ ଦୀପାବଳୀ ପାଇଁ, ଗରିବ ଲୋକ ପିଲାମାନଙ୍କ ସହ ଟିକେ ଖୁସି ବାଣ୍ଟିବା ପାଇଁ। ତ ଆମେ ବାହାରି ଯାଇଛୁ ଏବେ। ତ ପୂର୍ବ ଭିଡ଼ିଓ ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ପକାଇଦେବି, ଆପଣମାନେ ଦେଖିନେବେ। ଓକେ, ବାଏ, let's go. ତ ଆମେ ଆଜି ବାହାରିଛୁ ସୁନ୍ଦରପଦା ମୁଣ୍ଡାବସ୍ତି, ଯେଉଁଠିକି କିଛି ମିନିମମ୍ 30 ପରିବାର ରହିଛନ୍ତି, 30-35 ପରିବାର ରହିଛନ୍ତି, ଯେଉଁମାନେ ଟିକେ
କନଷ୍ଟ୍ରକ୍ସନ କାମ ଚାଲିଛି।
ତ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା।
ତ ଫାଇନାଲି ପହଞ୍ଚିଗଲେ ଆମେ।
ଯେପରିକି ଆପଣମାନେ ଜାଣିଛନ୍ତି, ମୁଁ ଅମନ ହେଲ୍ପିଂ ହ୍ୟାଣ୍ଡ ଗୋଟେ ସମାଜସେବୀ ସଂଗଠନ ସହ ଜଡ଼ିତ ରହିଛି। ତ ଆଜି ଗୋଟେ ବଢ଼ିଆ କାମ କରିବା ପାଇଁ ଆସିଛୁ ଆମେ। ପିଲାମାନଙ୍କ ଓଠରେ ଟିକେ ହସ ଖୁସି ଭରିଦେବା ପାଇଁ ଆସିଛୁ। ଖୁସି ତ ତାଙ୍କୁ ଆମେ ଦେଇପାରିବାନି, କିନ୍ତୁ ଜଷ୍ଟ ଟିକେ ପ୍ରୟାସ କରିବା। ତ ଚାଲନ୍ତୁ ଯିବା। ତ ଆଉ ମାତ୍ର କେତିକି ମିଟର ଆଗକୁ ଗଲେ ପହଞ୍ଚିଯିବା। ଏପଟେ ରାସ୍ତା ଦେଖନ୍ତୁ, କେତେ କେତେ ଖରାପ ରାସ୍ତା ଦେଖନ୍ତୁ। ଏତେ ଦିନ ପରେ ବି ରାସ୍ତା ଏତେ ଖରାପ ଅଛି, ବହୁତ କାଦୁଅ ହେଇଛି।
ତ ଫାଇନାଲି ଆମେ ଜାଗାରେ ପହଞ୍ଚି ଯାଇଛେ। ଏଇଠି ଗୋଟେ
ଏଇ ବର୍ଷାରେ ସବୁ ପାଣି ଜମି ଯାଇଛି। ତ ଫାଇନାଲି ମୁଁ ପହଞ୍ଚି ଯାଇଛି। ଏବେ କେହି ଆସିନାହାନ୍ତି, ମୁଁ ପ୍ରଥମ ପଳେଇ ଆସିଛି। ତ ସାଙ୍ଗମାନେ, ଦେଖିବା, ଅପେକ୍ଷା କରିବା, ସମସ୍ତେ ଆସିଲେ ଆମର ଷ୍ଟାର୍ଟ ହେବ କାମ। ଏଇଠି ଦେଖନ୍ତୁ, ସୁନ୍ଦରପୁର, ଜିଲ୍ଲା ଖୋର୍ଦ୍ଧା। ଏଇଠି ଆମର ତାରା ସାର୍ ଜଣେ ଅଛନ୍ତି। ଏଇଠି ଲାଇବ୍ରେରୀ ବନେଇଛନ୍ତି ପିଲାଙ୍କ ପାଇଁ। ପୁରା ସ୍କୁଲ ଭଳିଆ ସବୁ କିଛି ଅଛି। ଗଭର୍ଣ୍ଣମେଣ୍ଟର ଟିଚର ବି ଅଛନ୍ତି ପଢ଼େଇବା ପାଇଁ ପିଲାମାନଙ୍କୁ।
ପୁରା କ୍ଲାସ ଏଇଟା ତାରା ସାର୍ କରେଇଛନ୍ତି ନା ଗଭର୍ଣ୍ଣମେଣ୍ଟର? ତାରା ସାର୍ ବନେଇଛନ୍ତି। ଓହୋ, ନାଇଁ, ପଇସା ପତ୍ର ସବୁ ହାତରୁ ହାତରୁ ଖର୍ଚ୍ଚ କରି କରିଛନ୍ତି ନାଇଁ? ଏଇଥିରେ ସବୁ ବହି ରଖା ହେଇଛି।
ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅଟୋରେ ଆସୁଛନ୍ତି ଆମର ଭାଇ ଓ ଭଉଣୀମାନେ, ଆମ ପରିବାରର ସଦସ୍ୟମାନେ, ଯେଉଁମାନେ କି ଆମ ଜିନିଷପତ୍ର ଧରି ସବୁ ଆସି ପହଞ୍ଚିଗଲେଣି।
ବେଳା ବେଳି ଟିକେ ଆସିଥିଲେ ପଳେଇ
ତ ଏଇ ଦେଖନ୍ତୁ, ବହୁତ ପୁରା ଅଟୋ ଫୁଲ୍ ହେଇକି ଆସିଛି। ତ ଏଥିରେ ଅଛି କିଛି
ଘର ହେଇକି ତା ଭିତରେ
ବ୍ୟବହାର ଉପଯୋଗୀ କିଛି ପୁରୁଣା ବସ୍ତ୍ର, ତା ସହିତ ନୂଆ ବସ୍ତ୍ର କିଛି ପିଲାମାନଙ୍କ ପାଇଁ ଅଛି। ତ ତା ସହ ବିସ୍କୁଟ, ମିକ୍ସଚର, ବିସ୍କୁଟ, ଚକୋଲେଟ୍, ମିଠା ଏମିତି ସବୁ ଦିୱାଲିରେ ଛୋଟ ପିଲାଙ୍କ ପାଇଁ ଆସିଛି। ତା ସହିତ ବହି, ଖାତା, କଲମ, ଏମିତି କିଛି ଆମେ ଯାହା ସମ୍ଭବ ଚେଷ୍ଟା କରିଛୁ ଯୋଗାଇ ଦେବା ପାଇଁ।
ଆପଣଙ୍କ ବିଷୟରେ କହିବେ କି? ଆପଣ କାହିଁକି ଜଏନ୍ କଲେ କି ଆପଣ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ଦେଲେ, ଟିକେ କହିବେ ଆପଣଙ୍କ ବିଷୟରେ, ଆପଣଙ୍କ ପରିଚୟ ସହିତ।
ଆଜ୍ଞା, ନମସ୍କାର। ମୁଁ ମଧୁସ୍ମିତା ମହାନ୍ତି ଆଉ ଅମନ ହେଲ୍ପିଂ ହ୍ୟାଣ୍ଡସକୁ ମୁଁ ଜଏନ୍ କରିଛି ଫ୍ୟୁ ମନ୍ଥସ୍ ହେଲାଣି। ଆକ୍ଚୁଆଲି ଯେଉଁ ଅନପ୍ରିଭିଲେଜ ସୋସାଇଟି ଅଛି ଆମର ଇଣ୍ଡିଆରେ ବହୁତ ଅଛନ୍ତି, ଓଡ଼ିଶାରେ ବହୁତ ଅଛି, ତାଙ୍କୁ ହେଲ୍ପ କରିବା, ତାଙ୍କୁ ମୋର ରୋଜଗାରରୁ କିଛି ଗୋଟେ ମୁଁ ତାଙ୍କ ପାଇଁ କରିପାରେ, ସେଇଟା ମୋର ସବୁବେଳେ ଇଚ୍ଛା ଥିଲା। କିନ୍ତୁ ମୋତେ ରାସ୍ତା ମିଳୁନଥିଲା। ବଟ୍ ମୁଁ ଯେଉଁ ଆପାର୍ଟମେଣ୍ଟରେ ରହେ, ସେଇଠି ଅନିତା ମ୍ୟାମ୍ ଥରେ ଆସିଥିଲେ ଏମାନଙ୍କ ପାଇଁ ଦିୱାଲି ପାଇଁ ଅନୟୁଜ୍ଡ କ୍ଲୋଥ୍ସ ୟା ଭଲ କ୍ୱାଲିଟି କ୍ଲୋଥ୍ସ ଡୋନେଟ୍ କରିକି ଆମଠୁ ନେଇକି ଆଙ୍କେ ଦେବା ପାଇଁ। ତ ତାଙ୍କ ଥ୍ରୁରୁ ମୁଁ ଜାଣିଲି କି ଗୋଟେ ମାଧ୍ୟମଟେ ଅଛି ଆଉ ମୁଁ ସେଇଥିପାଇଁ ତାଙ୍କୁ କନେକ୍ଟ କରିଥିଲି।
କନେକ୍ଟ କଲା ପରେ ଆଜି ମୋତେ ସୌଭାଗ୍ୟ ମିଳିଛି କି ମୁଁ ଏଇ ଦିୱାଲିରେ ତାଙ୍କ ସାଙ୍ଗରେ ଆସିଛି, ଏଇ ଜିନିଷପତ୍ର ଆଣି ଲୋକ ତାଙ୍କ ପାଇଁ କରୁଛି, ତାଙ୍କ ବିଷୟରେ ଜାଣୁଛି। ଏବେ ଧୀରେ ଧୀରେ ଆହୁରି ଜାଣିବି ପ୍ରୋଗ୍ରାମଟା ପୁରା ହେଲା ପରେ। କିନ୍ତୁ ସେଇ ଲାଗି ମୁଁ ଜଏନ୍ କଲି। ଆଉ ମୁଁ ଦେଖୁଛି କି ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ ଅଛି ନା, ଦେଖିକି ଆମେ ଆସିଲା ପରେ ଏଇଠି ଜିନିଷ ସବୁ ଥୁଆ ହେଇଛି, ସେଇଟା ମାନେ ବହୁତ ପିସଫୁଲ୍ ଲାଗେ। ଆଉ ମୁଁ ଚାହୁଁଛି କି ଆହୁରି ରେଗୁଲାର ବେସିସ୍ରେ ମୁଁ ତାଙ୍କ ସାଙ୍ଗରେ, ଅନିତା ମ୍ୟାମ୍ ସାଙ୍ଗେ ମିଶିକି କରେ। ବାସ୍ ସେତିକି। ଆଉ ମୋତେ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। Thank
Thank you, ma'am.
ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଖୁସି ଆଉ ଖୁସି ଚାଲିଛି ଆମର। ଆପଣଙ୍କୁ ଧନ୍ୟବାଦ।
ଏଇ ଛିଡ଼େଇ ଦେଲେ, ବ୍ୟାନର ଛିଡ଼େଇ ଦେଲେ, ବ୍ୟାନର ଛିଡ଼େଇ ଦେଲେ, ବ୍ୟାନର। ଦେଖନ୍ତୁ, ପୁରୁଣା ବସ୍ତ୍ରକୁ ବି କେତେ ଖୁସିର ସହିତ ସେମାନେ ନେଉଛନ୍ତି। ଆମେ କିନ୍ତୁ ଭାବୁଛନ୍ତି ଯେ ଏଇଟା ଆମର ପୁରୁଣା ବସ୍ତ୍ର ହେଇଯାଇଛି, ଆମେ ଫିଙ୍ଗିଦେବା, ନଷ୍ଟ କରିଦେବା। କିନ୍ତୁ ଦେଖନ୍ତୁ, ସେଇ ପୁରୁଣା ବସ୍ତ୍ରକୁ ବି ସେମାନେ କେତେ ଖୁସିର ସହିତ ନେଉଛନ୍ତି। ସମସ୍ତଙ୍କ ଓଠରେ ହସ ଅଛି, ଖୁସି ଅଛି। ଆପଣ ଥରେ ଭାବି ଦେଖନ୍ତୁ, ଯେଉଁ କପଡ଼ାକୁ ଆପଣ ଥରେ ଦୁଇଥର ପିନ୍ଧିକି ତାକୁ ଫିଙ୍ଗି ଦେଉଛନ୍ତି, ସେଇଭଳି କପଡ଼ାକୁ ସେମାନେ କେତେ ଖୁସିର ସହିତ ନେଉଛନ୍ତି। ସମସ୍ତେ ଖୁସି ଅଛନ୍ତି। ପୁରୁଣା ବସ୍ତ୍ର ହେଲେ ବି ସବୁ ବସ୍ତ୍ର ବ୍ୟବହାର ଉପଯୋଗୀ, ସଫା ଅଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ସେମାନେ ଏଇ ଥରେ ଦୁଇଥର ପୁରୁଣା ଲୁଗା ପିନ୍ଧିକି ତାକୁ ନ ଫୋପାଡ଼ିକି ତାକୁ ସାଇତିକି ରଖନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ଯଦି ଆମେ ଆଣିପାରିବୁ, ଆପଣଙ୍କ ଠାରୁ ସଂଗ୍ରହ କରିପାରିବୁ, ତେବେ ଯାଇକି ଆମେ ଆପଣଙ୍କଠୁ ସଂଗ୍ରହ କରିନେବୁ। ଯଦି ସଂଗ୍ରହ ନ କରିପାରିବୁ, ତେବେ ଆପଣ ଯଦି ଆସିକି ଆମକୁ ଦେଇପାରିବେ, ଆହୁରି ଭଲ କଥା। ଆମେ ଚେଷ୍ଟା କରିବୁ ସଂଗ୍ରହ କରିବା ପାଇଁକି। ପୁରୁଣା ବସ୍ତ୍ର ହେଲେ ବି ଆପଣ ଦେଖିପାରୁଥିବେ ସମସ୍ତେ କେତେ ଖୁସି ଅଛନ୍ତି। ଖାଲି ସବୁ ପୁରୁଣା ବସ୍ତ୍ର ନାହିଁ, କିଛି ନୂଆ ବସ୍ତ୍ର ଅଛି। ମ୍ୟାଡ଼ାମ, ଟିକେ ଆସନ୍ତୁ। ଆପଣ ଆଜି ପ୍ରଥମ କରି ଯୋଗ ଦେଇଛନ୍ତି, ତ ଆପଣ ଏମିତି ମନୋଭାବ କାହିଁକି ରଖିଲେ ଆଉ ଟିକେ କହିବେ ସେ ବିଷୟରେ? ଆପଣଙ୍କ ପରିଚୟ ପ୍ରଥମ ଦେବେ।
ମୁଁ ମଧୁସ୍ମିତା ମହାନ୍ତି। ମୁଁ ଏଇଠି ପାଖରେ ହିଁ ରହେ। ମୋତେ ବହୁତ ଭଲ ଲାଗେ ଏମିତି ସବୁ ସୋସିଆଲ ସର୍ଭିସ୍ କରିବା, ଯେଉଁମାନେ ସବୁ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି। ତ ମାନେ ମୋତେ କିଛି ରାସ୍ତା ହିଁ ମିଳୁନଥିଲା, କେଉଁଠି ଯିବି, କ'ଣ କରିବି। ତାପରେ ଯେତେବେଳେ ଅନିତା ମ୍ୟାମ୍ ଆସିଲେ ଆମ ସୋସାଇଟିକୁ, ଦେଖିଲି ସେ ନେଉଛନ୍ତି, ସେ ପିଲାମାନଙ୍କୁ ଗାଁରେ ଯାଇକି ଦେଉଛନ୍ତି। ମୁଁ କହିଲି, ମୁଁ ତାଙ୍କ ସାଙ୍ଗରେ ମିଶିଲେ ମୁଁ ବି କରିପାରିବି, ଜାଣିପାରିବି କେମିତି ହୁଏ ଜିନିଷଟା। ତାପରେ ଯେତେବେଳେ ଆସିଲା ତାଙ୍କର ମେସେଜ ଦିୱାଲି ପାଇଁ ହେଉଛି, ତ ଆମେ ସବୁ ଏମିତି କଲେକ୍ସନ୍ କଲୁ। ବଢ଼ିଆ ଲାଗିଲା କଲେକ୍ସନ୍ କଲାବେଳକୁ। ଆଜି ଏଠି ଆସିକି ସବୁ ଦେଲୁ। ସମସ୍ତେ ଏମିତି ମାନେ ଏତେ ଖୁସିରେ କିଲବିଲ ହେଇକି ମାନେ ନେଉଛନ୍ତି ନା, ତାଙ୍କ ମୁହଁରେ ଏତେ ବଡ଼ ବଡ଼ ସ୍ମାଇଲ୍, ମୋତେ ତ ବହୁତ ହି ଭଲ ଲାଗୁଛି। ନିଜେ ବସିକି ତାଙ୍କୁ ପିନ୍ଧେଇବାଟା ଆହୁରି ବଢ଼ିଆ ଲାଗୁଛି।
କୁହନ୍ତି
ମୋତେ ତ ବହୁତ ହି ଭଲ ଲାଗୁଛି। ନିଜେ ବସିକି ତାଙ୍କୁ ପିନ୍ଧେଇବାଟା ଆହୁରି ବଢ଼ିଆ ଲାଗୁଛି।
କୁହନ୍ତି ପୁରୁଣା ବସ୍ତ୍ର ଦିଅନ୍ତିନି, କିନ୍ତୁ ଆପଣ ଏଇ ଯୋଉ ପୁରୁଣା ବସ୍ତ୍ର ଆମେ ଆଣିକି ଦେଇଛନ୍ତି ବ୍ୟବହାର ଉପଯୋଗୀ, ଆପଣ ଦେଖିପାରୁଥିବେ କେତେ ଖୁସିରେ ସେମାନେ ନେଉଛନ୍ତି। ତ ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ମୋତେ ଲାଗେ ଏଇଟା ସବୁ ମାନେ ଅନ୍ଧବିଶ୍ୱାସ। ଆଗରୁ ଲୋକ ମାନେ ବେଶୀ ଡ୍ରେସ୍ ହଉନଥିଲା, ସେମାନେ ଏମିତି ରୁଲ୍ ବନେଇଥିଲେ। ଆଜିକା ଦୁନିଆ ଚେଞ୍ଜ ହେଲାଣି, ଜଣ ଜଣଙ୍କ ପାଖେ ଏତେ ଡ୍ରେସ୍, ଯେଉଁମାନଙ୍କୁ ମିଳୁନି ତାଙ୍କୁ ଯଦି ଆପଣ ଭଲ ଡ୍ରେସ୍ ଦେବେ, ସେମାନେ ପିନ୍ଧିବେ। କାଲିକୁ ଆପଣଙ୍କର ବି ଭଲ, ସେମାନଙ୍କ ମୁହଁରେ ବି ଖୁସି, ତାଙ୍କୁ ବି ଡ୍ରେସ୍ ମିଳୁଛି। ମାନେ କେତେ କେତେ ଛୁଆ ଗୁଡ଼ା କିଛି ନ ପିନ୍ଧିକି ରହିଛନ୍ତି, ତାଙ୍କୁ କେତେ ଖୁସି ଲାଗୁଛି। ମୋତେ ଲାଗେ ପୁରୁଣା ବସ୍ତ୍ର ନାହିଁ, ସବୁ ଭଲ ବସ୍ତ୍ର, ନୂଆ ବସ୍ତ୍ର ସବୁ ଦାନ କରିବା କଥା, ମୁହଁରେ ଖୁସି ଆଣିବା କଥା।
ଆଉ କ'ଣ ପ୍ଲାନିଂ ଅଛି ୟା ପରେ?
ୟାପରେ ତ ମୋତେ ଏତେ ଆଇଡ଼ିଆ ଚାହୁଁଛି ମୁଁ କି ସବୁ 2-3 ମାସ ଏମିତି ଡୋନେସନ୍ ଅଲଗା ଅଲଗା ଗାଁରେ ଦବା, ସ୍କୁଲ ପାଇଁ ପାଠ ପଢ଼ିବାକୁ ଦବା, ୟା ତାଙ୍କୁ ମାନେ ଗ୍ରସରୀ କିଛି ବି ଆମେ କିଣିକି ଗୋଟେ ଗାଁରେ ଦେଇପାରିବା ଗୋଟେ ଥର ପାଇଁ। ଟିକେ ଟିକେ ଯାହା ବି କରିବେ, ଯାହା ମ୍ୟାମ୍ କରିବେ, ମୁଁ ତା ସହିତ ବସିବି ଆଉ।
Thank you madam. ଟିକେ ପରିଚୟ ଦେବେ? ଆଜି ପ୍ରଥମ ଥର ଆପଣ ଯୋଡ଼ି ହେଇଛନ୍ତି, କେମିତି ଏକ୍ସପିରିଏନ୍ସ ଅଛି?
ପ୍ରଥମେ ତ ମୁଁ ନମସ୍କାର ଜଣେଇବି ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ସମ୍ପୂର୍ଣ୍ଣା ଆଚାର୍ଯ୍ୟ। ମୁଁ ଅମନ ହେଲ୍ପିଂ ଗ୍ରୁପରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାମିଲ ହେଇଛି, ଯେଉଁଟାକି ଆଗରୁ ମୋର ବହୁତ ଇଚ୍ଛା ଥିଲା ଛୋଟ ପିଲାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ, କିମ୍ବା ପଶୁପକ୍ଷୀଙ୍କୁ କେଉଁଠି ମୁଁ ଦେଖିଲେ ବି ମୋତେ ବହୁତ ମାନେ କଷ୍ଟ ହୁଏ, ତ ମୁଁ ତାଙ୍କୁ ବି ହେଲ୍ପ କରେ ଆଉ ଛୋଟ ପିଲାଙ୍କୁ ବି ହେଲ୍ପ କରେ। କିନ୍ତୁ ମୁଁ ଗୋଟେ ସମୟ ସହିତ ମୁଁ କେଉଁଠି ଗୋଟେ ମାନେ କହିବାକୁ ଗଲେ ଯୋଗାଯୋଗ କରିପାରିନଥିଲି। ଆଉ ଯେହେତୁ ଅମନ ହେଲ୍ପିଂ ହ୍ୟାଣ୍ଡସକୁ ମୁଁ ଜାଣିଲି ଆଉ ତା ସହିତ ମୁଁ ଯୋଗ ଦେଇଛି ଆଜିର ଏଇ କାର୍ଯ୍ୟକ୍ରମରେ, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଛୋଟ ପିଲାଙ୍କୁ ଏତେ ଖୁସି ଦେଖିକି ଦିୱାଲି ଉପଲକ୍ଷେ ଆମର ଯେଉଁ ଯାହା ବି ପୋଷାକ, ଖାଦ୍ୟ ଯାହା ବି ଆମେ ସବୁ ଦେଇଛେ ଆଜି, ତ ବହୁତ ଖୁସି ଲାଗୁଛି। ପ୍ରଥମେ ତ ମୁଁ ମୋ ନିଜର ବ୍ୟକ୍ତିଗତ ଭାବରେ ମୁଁ ସମସ୍ତଙ୍କୁ ଜଣାଇବି କି ଯେମିତି ଆମେ ଫୋଟକା ଫୁଟାଉଛନ୍ତି କିମ୍ବା ବାଣ ଫୁଟାଉଛନ୍ତି, ତାଠୁ ବହୁତ ଦୂରରେ ରୁହନ୍ତୁ। ଏବଂ ଆମର ହେଲ୍ପିଂ ଗ୍ରୁପ୍ ବି ମଧ୍ୟ ସେଇଆ ହିଁ କହୁଛି କି ଫୋଟକା, ବାଣ ଏଇସବୁ ଜିନିଷରୁ, ବିପଦପୂର୍ଣ୍ଣ ଜିନିଷରୁ ଦୂରେଇ ରୁହନ୍ତୁ। ଆଉ ତା ସହିତ ଆମର ମାଟି ଦୀପ ଯେମିତି ଆମେ ତେଲ ସଳିତାରେ ଜାଳନ୍ତି, ତ ଦିୱାଲିକୁ ସେମିତି ମନାନ୍ତୁ। ଜୟ ଜଗନ୍ନାଥ।
ଆମ ସହିତ ଆଉ ଜଣେ କୁନି ସଦସ୍ୟ ଅଛନ୍ତି, ସିଏ ଆଗରୁ ବି ସାମିଲ ହେଇଛନ୍ତି, କିନ୍ତୁ ଆଜିକା ଟିକେ ନିଆରା ଅଛି, ସିଏ କିଛି କହିବେ।
ନମସ୍କାର, ମୋ ନାଁ ମୁଁ ଆଜି ଅମନ ହେଲ୍ପିଂ ହ୍ୟାଣ୍ଡ ସହିତ ଅଛି। ସିଏ ଆଜି ଏଠି ଅମନ ହେଲ୍ପିଂ ହ୍ୟାଣ୍ଡ ଏମିତି ଏକ ଗ୍ରୁପ୍ ଯେଉଁଥିରେ ଆମେ ପରିବାର ଭଳିଆ ମିଶି କାମ କରିଥାଉ ଆଉ ଏକ ଛୋଟ ପିଲା ମୁହଁରେ ହସ ଫୁଟେଇଥାଉ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅର୍ପିତା, ମୋ ଭାଇ ଭବାନୀ ଶଙ୍କର। ଛୋଟବେଳୁ ମନରେ ଆଶା ଓ ଅନୁଭୂତି ଥିଲା। ମୋ ବାବା ଏତିକି ମୋତେ ଶିଖେଇଥିଲେ ଛୁଆରୁ ଆମ ଦୁଇ ଜଣଙ୍କୁ ଯେ ଯଦି ତୁମେ ସାହାଯ୍ୟ କରୁନ, ତାହେଲେ ତୁମ ଜୀବନରେ କିଛି ଭ୍ୟାଲୁ ନାହିଁ। ସେଥିପାଇଁ ଛୋଟବେଳୁ ବହୁତ ଛୋଟ ଛୋଟ ସାହାଯ୍ୟ କରି ଆସିଛି ଆଜି ଯାଏଁ ଅମନ ହେଲ୍ପିଂ।
ନେମ୍ लीजिए दाई। ହଁ, ବ୍ଲାଉଜ ଅଛି ଦୁଇଟା।
ଦେଖୁଛି ଭଲ। କପଡ଼ା ତଳେ ପକେଇବନି ହେ ବେଟା।
ଝିଅ ପିନ୍ଧି ଏଇଟା ତା ପଛ ଝିଅ, ତା ପଛ ଝିଅ।
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ତ ଆସନ୍ତା କାଲି ହେବାକୁ ଥିବା ଦୀପାବଳିର ଆଗୁଆ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମର ଅମନ ହେଲ୍ପିଂ ହ୍ୟାଣ୍ଡସ୍ ପ୍ରତିବର୍ଷ ଭଳି ଏ ବର୍ଷ ବି ପହଞ୍ଚିଛି ସୁନ୍ଦରପୁରର ସେଇ ବସ୍ତିରେ, ଯେଉଁଠି ଦୀର୍ଘ 6 ବର୍ଷ ହେଲାଣି ସେବା ଜାରି ଅଛି। ତ ଆଜି ଆମର ଗୋଟେ ଦିନ ପୂର୍ବରୁ ଆସିବାର କାରଣ ହେଉଛି କିଛି ସମସ୍ୟା ପାଇଁ କାଲି ଆମେ କରିପାରିବୁ ନାହିଁ। ତେଣୁ ଗୋଟେ ଦିନ ପୂର୍ବରୁ ଆସିକି ଦୀପାବଳିର ଖୁସି ବାଣ୍ଟିବା ପାଇଁ ଆମେ ଚେଷ୍ଟା କରିଛୁ। ଆପଣମାନେ ଏଠି ଦେଖିପାରୁଥିବେ କୁନି କୁନି ପିଲାମାନେ କେତେ ଖୁସି ଅଛନ୍ତି, କେତେ ଇଏ ଅଛନ୍ତି। କିଛି ନୂଆ ଡ୍ରେସ୍ ଅଛି, କିଛି ପୁରୁଣା ଡ୍ରେସ୍ ଅଛି, ଯେଉଁଟାକି ପିନ୍ଧିବା ପାଇଁ ବହୁତ ଭଲ ଅଛି। ଦେଖନ୍ତୁ, ଏଇ ଟିକେ ଟିକେ ଖୁସି, ଏଇ ଟିକେ ଖୁସି ପାଇଁ ଆମେ ଯଦି ସମସ୍ତେ ମିଳିମିଶି ଚେଷ୍ଟା କରିବା, ତାହେଲେ ବହୁତ ଭଲ ହେବ। ପ୍ରତିବର୍ଷ ଭଳି ଏ ବର୍ଷ ବି ପ୍ରତି ପରିବାର ପାଇଁ ଆମେ ଦୀପ, ତେଲ ସଳିତା ଆଣିଛୁ ଆଉ ପିଲାମାନଙ୍କ ପାଇଁ ପାଠପଢ଼ା ସାମଗ୍ରୀ ସହିତ ବସ୍ତ୍ର ଆଣିଛୁ। ପୁରୁଣା ବସ୍ତ୍ର ବି ଆଣିଛୁ, କିଛି ନୂଆ ବସ୍ତ୍ର ବି ଅଛି ସେ ଭିତରେ। ଆପଣ ଦେଖିପାରୁଥିବେ କେତେ ଖୁସି ସେମାନେ ଅଛନ୍ତି। କିଛି ପୁରୁଣା ଶୀତ ବସ୍ତ୍ର ବି ଅଛି।
ସେ ପକେଇଦବ।
ବ୍ୟାନର ନିଆହେଇଛି ସେପଟରୁ, ଆଉ ଗୋଟେ ଏପଟରୁ ନେଉଛି।
ପରିବାର ପ୍ରତି ମାଆମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ନିଜେ କେମିତି ତାଙ୍କ ପିଲାମାନଙ୍କୁ ପରିବେଶ ସୁରକ୍ଷା ପାଇଁ, ପରିବେଶ ପ୍ରଦୂଷଣ ସଚେତନ ପାଇଁ, ବୃକ୍ଷରୋପଣ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ସେ ବିଷୟରେ ଅବଗତ କରାନ୍ତୁ ପିଲାମାନଙ୍କୁ ଏବଂ ବୃକ୍ଷରୋପଣ ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ପିଲାମାନଙ୍କ ସହିତ ମିଶିକି ବୃକ୍ଷରୋପଣ କରନ୍ତୁ। ଜୟ ଜଗନ୍ନାଥ।
କଣ?
ଜୟ ଜଗନ୍ନାଥ। ମୁଁ ଅନିତା ନାୟକ। ଆଜକୁ ଦୀର୍ଘ ବର୍ଷ ହେଲାଣି ଆମେ ଏଇଠି ପ୍ରତିବର୍ଷ ଦୀପାବଳି ପାଳନ କରିଆସୁଛୁ। ଆଉ ଏ ବର୍ଷ ଦୀପାବଳି କିଛି ସମସ୍ୟା ପାଇଁ ଦୀପାବଳି ପୂର୍ବ ଦିନ ହିଁ ଆମେ ଏଠିକି ସେଲିବ୍ରେସନ୍ କରିବା ପାଇଁ ଆସିଛୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଦୀପାବଳି ଦିନ ଏ ଯେଉଁ ଆସୁଛି ଆମର ଚାଇନା ଲାଇଟ୍ ହଉ କି ଚାଇନା ବାଣ ହଉ, ଏ ଯେଉଁ ଫଟକା ଯେଉଁଟାକି ଶବ୍ଦ ପ୍ରଦୂଷଣ କରୁଛି, ପରିବେଶ ପ୍ରଦୂଷଣ କରୁଛି, ସେଭଳି ଜିନିଷକୁ ଦୂରେଇ ରହିକି ଆମର ଯେଉଁ ସ୍ୱଦେଶୀ ଜିନିଷ ରହୁଛି ମାଟି ଦୀପ, ତାକୁ ବ୍ୟବହାର କରନ୍ତୁ। ଯାହାଫଳରେ ଯେଉଁମାନେ କୌଳିକ ବୃତ୍ତି କରୁଛନ୍ତି, ମାଟି ତାଙ୍କର ବୃତ୍ତି ଭାବରେ କରିକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ଭରଣ ପୋଷଣ କରୁଛନ୍ତି, ସେମାନେ ବି ଦୀପାବଳି ଖୁସିରେ ମନେଇ ପାରିବେ। ତାଙ୍କ ପିଲା ଛୁଆଙ୍କ ପାଇଁ ସେମାନେ ନୂଆ ଲୁଗା ବସ୍ତ୍ର ନେଇପାରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସାରା ଭାରତବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମାଟି ଦୀପ ବ୍ୟବହାର କରନ୍ତୁ। ଯେତେ ସମ୍ଭବ ସେମାନେ ମାଟି ଦୀପକୁ ବ୍ୟବହାର କରନ୍ତୁ ଏବଂ ଫାୟାର ଯେଉଁ ଆମର ରହୁଛି କ୍ରାକର୍ସକୁ ଆଭଏଡ଼ କରନ୍ତୁ। ତା ସହିତ ଆମେ ଆଜି କହୁଛୁ, ଯେମିତି ଆମେ କହୁଥିଲୁ, ସବୁ ବର୍ଷ ଆମେ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସିଛୁ। ସବୁ ବର୍ଷ ଭଳି ଏ ବର୍ଷ ବି ଛୋଟ ଛୋଟ ପିଲାଙ୍କ ପାଇଁ କିଛି ବର୍ଣ୍ଣବୋଧ, କିଛି ଖାତା, କିଛି ପେନ୍, ପେନସିଲ୍, ଚକୋଲେଟ୍ ଯାହା ଆମ ଦ୍ୱାରା ସମ୍ଭବ ହେଇପାରିଛି ଆମେ ତାକୁ ଆଣିଛୁ। ଏବଂ ଦୀପାବଳି ଗୋଟେ ଖୁସିର ପର୍ବ, ଖୁସି ହଉ ସମସ୍ତଙ୍କ ଓଠରେ ଖୁସି, ସେତିକି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆପଣମାନେ ବି ଚାହିଁଲେ ସେମିତି ଖୁସି ବାଣ୍ଟିପାରିବେ, ଯେଉଁଥିପାଇଁ କି ଆମ କାର୍ଯ୍ୟକ୍ରମ ନାଁ ହେଉଛି ଓଠ ଧାରେ ହସ ଟିକେ। ତ ଆପଣ ବି ନିଜେ ପୂର୍ବରୁ ଦେଖିଛନ୍ତି କେତେ ଖୁସି ସେମାନେ ହେଇଛନ୍ତି, ଏବେ ବି ହେଉଛନ୍ତି। ସେହିପରି ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ପିଲାଙ୍କ ଭବିଷ୍ୟତ ପାଇଁ ଗଛଟେ ଲଗାନ୍ତୁ, ବୃକ୍ଷରୋପଣ କରନ୍ତୁ। ପ୍ରତି ମା ମାନେ ନିଜ ପିଲାମାନଙ୍କୁ ପରିବେଶ ପ୍ରଦୂଷଣ ଉପରେ ଧ୍ୟାନ ଦେଇକି ସେମାନଙ୍କୁ ଗଛର ଭୂମିକା ବତାନ୍ତୁ, ସେମାନଙ୍କୁ କେତେ ଉପକାରୀ ଗଛ ଆମ ପାଇଁ, ଯାହାଫଳରେ ଆଗାମୀ ପିଢ଼ି ବି ଆରାମସେ ନିଶ୍ୱାସ ନେଇକି ବଞ୍ଚିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ସାହୁ କହୁଛି, ଅମନ ହେଲ୍ପିଂ ହ୍ୟାଣ୍ଡସର ଜଣେ ସଦସ୍ୟ। ତ ଆମେ ଆଜି ଆସିଅଛୁ ପଥରଗାଡ଼ିଆ, ଏଠିକି ଆସିଅଛୁ, ଭୁବନେଶ୍ୱର ଥିବା ପଟିଆ ଏକ ସାଇଡ଼ରେ ଥିବା। ତ କାଲି ଦିୱାଲି, ତ ହାପି ଦିୱାଲି। ତ ଆମେ ଚାହୁଁଛୁ କି ଲୋକମାନଙ୍କୁ ଜଣାଉଛୁ ଯେ ଆପଣମାନେ ଦିୱାଲିରେ ବହୁତ କିଛି ବାଣ ଫୁଟେଇକିରି ବାଣକୁ ନଷ୍ଟ କରିଦେଉଛନ୍ତି, ତ ପଇସାକୁ ବି ନଷ୍ଟ କରୁଛନ୍ତି। ତ ଏନ୍ଜୟ କରନ୍ତୁ। ତ କିଛି ଲୋକମାନଙ୍କୁ ଆମେ ହସ ଫୁଟେଇ ପାରିଲା ତାଙ୍କ ମୁହଁରେ ଆମେ କିଛି ତାଙ୍କୁ ଆମେ ଆସିଥିଲୁ ଏଠିକି, ଯେମିତି ଆଜି ଆସିଲୁ, ଦୀପ କିଛି ଦେଲୁ, ଛୋଟ ଛୁଆଙ୍କୁ ଖାତା, ପେନ୍, ବହି ଆଣ୍ଡ ଖାଇବା ପାଇଁ ପ୍ୟାକେଟ୍ ଆଉ ଚକୋଲେଟ୍, ବିସ୍କେଟ୍ ଏସବୁ ଦେଇଛୁ। ଆଉ କିଛି କପଡ଼ା ନେଇକି ଆସିଥିଲୁ ଆମେ ସବୁଠୁ କଲେକ୍ଟ କରିକି। ତ ନୂଆ କପଡ଼ା ଆମ ପାଖେ ସକ୍ଷମ ନହେଲେ ବି କିଛି କିଛି ନୂଆ କପଡ଼ା ଆଣ୍ଡ କିଛି ପୁରୁଣା କପଡ଼ାକୁ ସଫା କରିକି ଆମେ ଭଲ ଭାବରେ ଭୁବନେଶ୍ୱର ବହୁତ ଜାଗାରେ ଆମେ ଯାଇ କଲେକ୍ଟ କରିଥିଲୁ। ଆମେ ଏଇଟା ମାସେ ହେଲା ଆମେ ସମସ୍ତେ ଏଠୁ କଲେକ୍ଟ କରି କରି କିଛି ବହୁତ କିଛି କପଡ଼ା ବି ନେଇକି ଆସିଥିଲୁ। ତ ଆମେ ଆଜି ଆସିଲୁ ଏଠି ସବୁଠୁ, ତ ଯେଉଁମାନଙ୍କୁ ଦେଲୁ ନା, ଆମକୁ ବହୁତ ଖୁସି ଲାଗିଲା। ତ ସେମାନେ ବି ଆମ ପାଇଁ କିଛି ଉପକୃତ ହେଲେ, ତ ସେମାନେ ବି ବହୁତ ଖୁସି ହେଲେ। ଆମେ ଏଇଟାକୁ 5 ବର୍ଷ ଧରି ଆମର ଏଠି ଏଇ ପ୍ରୋଗ୍ରାମଟି ଆମେ କଲୁ। ତ ସେତିକି କହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ଯିଏ ନେଉଛନ୍ତି ଟିକେ ଏପଟକୁ ଦୟାକରି ପଳେଇ ଆସନ୍ତୁ।
ସବୁ ଜିନିଷ ଦବ, ତାପରେ ତାଙ୍କ ହାତକୁ ଦବ।
ତୁ ତୋ କାମ କଣ କହିଲୁ? ଅନେଇକି ରହ।
ରେକର୍ଡିଂ ହେଇଯିବ।
ଭାଇ, କହିବି ତ?
ହଁ, ତମେ ବାଇଟଟା ଦିଅ।
କରିବ ନା ରେକର୍ଡିଂ ଭିଡ଼ିଓ?
ଭାଇ।
ସ୍ୱାଧୀନ ବାବୁ କୁଆଡ଼େ ଗଲ?
କାଇଁ, କୋଉଠି?
ଯେହେତୁ ପଳେଇଆ।
10ଟା ଦେଲେ ବି ହେଇଯିବ। ତମେ ତ କହିଲ ପାଇବନି।
ତମେ ତ କହିଲ 150ଟା।
ପଡ଼ିଗଲା, ପଡ଼ିଗଲା।
ତମେ ତ କହିଲ 150ଟା କି 150ଟା ଅଛି, ଅଧିକ ଅଛି।
ସେଥିପାଇଁ
ଭାଇ, ଭାଇ, ଅଧିକ ଦିଅ, 7 8ଟା ଦିଅ, ଦେଖିକି ମୁଁ ପୁଣି ଦେଇଦିଅ।
ସ୍ୱାଧୀନ, ପାଞ୍ଚଟା ପାଞ୍ଚଟା ଦୀପ ନେଇଛନ୍ତି, ଆଉ ପାଞ୍ଚଟା ପାଞ୍ଚଟା ଦେଇଦିଅ।
ଦିଅ ଦିଅ, ତମେ ଦଉନ, ତମେ 2 ଜଣ ଦଉନ।
ହେଇଗଲା, ହେଇଗଲା, ସରିଗଲା।
ସରିଗଲା।